ନମସ୍କାର, ମୁଁ ସଲମା ବେଗମ, 8 ନମ୍ବର ୱାର୍ଡ କାଉନସିଲର। ଆଜି କୋଟପାଡ଼ ବ୍ଲକ ଠାରେ BBSA camp ବସିଛି। ବାହାରୁ ଡକ୍ଟର ମାନେ ମଧ୍ୟ ଆସିଛନ୍ତି ଆଉ ଆମର ଏଇଠି ଚେୟାରମ୍ୟାନ ସାର୍ ଅଛନ୍ତି, ପ୍ରତ୍ୟେକ ୱାର୍ଡ ମେମ୍ବର ବି ଅଛନ୍ତି। ସେମାନେ ନିଜ ନିଜର ପେସେଣ୍ଟ ମାନଙ୍କୁ ଧରିକି ଏଇଠି ଆସିଛନ୍ତି। ବାହାରୁ ବି ଆସିଛନ୍ତି, ପଞ୍ଚାୟତରୁ ମଧ୍ୟ ଆସିଛନ୍ତି। ଯୋଉମାନେ ଅଛନ୍ତି, 100% ଯୋଉ ହିତାଧିକାରୀ ଅଛନ୍ତି, ସେମାନେ ନିଜ ନିଜର ପରସେଣ୍ଟେଜ କାର୍ଡ ମିଶା ଆଣିଛନ୍ତି। ସେମାନେ ଡକ୍ଟରକୁ ଦେଖେଇକି ସହଯୋଗ ଉପଲବ୍ଧ ସେମାନେ କରିବେ। ଏବେ ତ ଏତେ ଲମ୍ବା ଲାଇନ ଲାଗି, ଆଜି 1000 ଉପରେ ଲୋକ ଆସିଛନ୍ତି ଆଉ ଆମ ୱାର୍ଡରୁ ବି ଆସିଛନ୍ତି ଆଉ ପ୍ରତ୍ୟେକ ୱାର୍ଡରୁ ବି ଆସିଛନ୍ତି, ଏମିତି ନାହିଁ, ପ୍ରତ୍ୟେକ ପଞ୍ଚାୟତରୁ ମଧ୍ୟ ଆସିଛନ୍ତି। ଆଜ୍ଞା, ଡକ୍ଟର ମାନେ ବି ବସିଛନ୍ତି ଭିତରେ। ପ୍ରତ୍ୟେକ ଲୋକଙ୍କୁ ଟ୍ରିଟମେଣ୍ଟ ଚାଲିଛି, ସେମାନଙ୍କ ପରସେଣ୍ଟେଜ ବଢା ହଉଛି ହିତାଧିକାରୀ ମାନଙ୍କୁ ଦେଖିକି। ବୋଧେ 4ଟା, ସକାଳେ 10ଟାରୁ ଆରମ୍ଭ ହେଇଛି ଆଉ 4ଟା 5ଟା ଯାଇ ଚାଲିବ ଆଉ।
ଏମ୍ ଶଙ୍କର, chairman NAC କୋଟପାଡ଼। ଆଜି ଯୋଉ ଡିଜେବିଲିଟି ଭୀମ ଭୋଇ ଯାହା ହେଇଛି ଡିଷ୍ଟ୍ରିକ୍ଟ ଲେଭେଲରେ, ଆର ପ୍ରିପାରେଟିଭ ମିଟିଂ ବି ହେଇଥିଲା। ପ୍ରିପାରେଟିଭ ମିଟିଂରେ ଏ ଯୋଉ ବ୍ଲକରେ ହେଇଥିଲା, ସେଇ ପ୍ରିପାରେଟିଭ ମିଟିଂରେ ଆମେ ବହୁତ ଗୁଡେ ଆମର ଯୋଉ ପ୍ରୋବ୍ଲେମ ଅଛି ବ୍ଲକ ଲେଭେଲ, NAC level, ତାକୁ ଆମେ କହିଥିଲୁ। ସେଇ ଅନୁସାରେ ଯାହା ବହୁତ ଖୁସିର କଥା ଯେ ଛୋଟ ଛୋଟ ପ୍ରୋବ୍ଲେମ ଯୋଉ ଥିଲା, ବିଡିଓ ମହାଶୟ ତଥା ମେଡିକାଲରୁ ଯୋଉ ଆସିଛନ୍ତି କୋରାପୁଟରୁ, ସେମାନେ ଆମକୁ ବହୁତ ସାହାଯ୍ୟ ଏଥର କରୁଛନ୍ତି। ତଥା ଆମର NACର ଆଉ ବ୍ଲକର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଏତେ ବଢିଆ ସୁବିଧା କରି ଜଣେ ଲୋକଙ୍କୁ ବୁଝେଇକିରି ଯୋଉ ସିଷ୍ଟମରେ କରୁଛନ୍ତି, ସେଥିପାଇଁ ଆମର ଷ୍ଟାଫକୁ ତଥା ଡିଷ୍ଟ୍ରିକ୍ଟ ଲେଭେଲର ମେଡିକାଲର ସମସ୍ତ ଡକ୍ଟରମାନଙ୍କୁ ଧନ୍ୟବାଦ ଦଉଛି।